ତୁ କେତେ ଗପୁଛୁ? ହଁ।
ହାଇ, ମୁଁ ଇଆଡ଼ୁ ସିଆଡ଼ୁ କ'ଣ ଗପିଲି? ମୁଁ ଯାହା ଦେଖିଲି ସେୟା କହିଲି। ଜଣେ ଜଣଙ୍କୁ ହେଲ୍ପ କରିବା, ତାକୁ ପଡ଼ି ଯାଉଥିବାରୁ ବଞ୍ଚେଇବା, ତା କଥା ମନେ ମନେ ବସି ଭାବିବା, ସିଏ ହାତରେ ଛୁଇଁଥିବା ଜାଗାକୁ କିସ୍ କରିବା, ଏଇଟା କେବଳ ଜଣଙ୍କର ଲକ୍ଷଣ। ସେଇଟା କେବଳ ପ୍ରେମ ହେଲେ ହୁଏ।
ଏ ଏ ଏଇ, ତୁ ସେତେବେଳୁ କ'ଣ ଇଆଡ଼ୁ ସିଆଡ଼ୁ ଗପି ଯାଉଛୁ? ହଁ, ମତେ ଲାଗୁଛି ତୁ ଘରେ ରହିକି ଖାଲି ଫିଲ୍ମ ଦେଖୁଛୁ ବୋଧେ, ସେଇଥିପାଇଁ ଫିଲ୍ମ ଚିନ୍ତାଧାରା ସବୁବେଳେ ତୋ ମୁଣ୍ଡ ଭିତରକୁ ଆସୁଛି। ଛାଡ଼, ମୁଁ ଏବେ ଯାଉଛି ସୁଟିଂ କରିବି, ତୋର ସହିତ ଗପିବା ପାଇଁ ମୋର ଟାଇମ୍ ନାହିଁ। ହେଲା, ମୁଁ ଯାଉଛି।
ଏଇ, କୁଆଡ଼େ ଖସିକି ପଳଉଛୁ? ମତେ ସତ କହ, ସତ କହ କି ତୁ ସେ ଝିଅକୁ ଭଲ ପାଉଛୁ ନା ନାଇଁ?
ନା।
ନା ତ?
ନା ମାନେ ନା।
ଭାଇ, are you sure?
I am 100% sure. ହେଲା।
ଓକେ, ତୁ ଯା, ତୁ ସୁଟିଂ ଯା। ଆଜି ଭାଉଜ ବହୁତ ବଢ଼ିଆ ଦେଖାଯାଉଛନ୍ତି। ବାह, ଏକଦମ ସୁନ୍ଦର। ଆମ ଦି ଜଣ ଭଳିଆ କିଏ ହବ? ଏଇ ସେଲ୍ଫିଟା ମସ୍ତ ହେଇଛି।
ଏ ଏ ଏ ଆନି ଆନି ଆନି, ତୋ ପାଖେ ତାଙ୍କ ଫଟୋ ଅଛି କି?
କୋଉ ଫଟୋ? ସୁଟିଂକୁ ଯାଉଛୁ, ତୁ ଯା।
ତୁ କାହିଁ ଏମିତି ହଉଛୁ କହିଲୁ?
ନା ନା, ତୁ ଲେଟ୍ ହଉଥିଲୁ, ତୁ ଯା ଯା ଯା।
ଓହୋ, ଦେଖା ମୋ ଗେଲା ଭଣ୍ଡା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଦେଖା ଦେଖା।
ନା, ଏବେ ନାହିଁ। ଫର୍ଷ୍ଟ ମୋ କ୍ୱେଶ୍ଚିନ୍ର ଆନ୍ସର ଦବୁ, ତାପରେ ଯାଇକି ଫଟୋ କି ମଟୋ ଦେଖିବା।
ତୁ କାହିଁ ଏତେ ବଦମାସି କରୁଛୁ କହିଲୁ? ପ୍ଲିଜ୍ ପ୍ଲିଜ୍, ଟିକେ ଦେଖା ମତେ।
ମୁଁ ବୁଝିପାରୁନି, ତୁ ମୋ ପଛରେ କାହିଁ ଗୋଡ଼ଉଛୁ? ତୁ ଯା। ଖାଲି ଏପଟ ସେପଟ ସେପଟ ଏପଟ ଏପଟ ସେପଟ କେ କେ ପେ ପେ ଚେପେ।
ମୋ ଗେଲୁ ଭଉଣୀଟା, ମୋ ସୁନାଟା, ମତେ ଦେଖା ଟିକେ ଫଟୋଟା।
ଚୋପାଟା କିଛି ନାହିଁ। ଯେତେ ପର୍ଯ୍ୟନ୍ତ ମୋ କ୍ୱେଶ୍ଚିନ୍ର ଆନ୍ସର ନ ମିଳିଛି, ସେତେ ପର୍ଯ୍ୟନ୍ତ ଫଟୋ ମଟୋ କିଛି ନାହିଁ।
ପ୍ଲିଜ୍।
ହଉ ହଉ, ତତେ ଦୟା କରି ଦେଖେଇ ଦଉଛି, ବସ୍ ଦେଖେ।
ହଉ।
ଅଜୟ, ଏ ଲାଇଟ୍ ଫାଇଟ୍ ଲଗେଇକି ପୁରା ସେଟିଂ କରିସାରିଲିଣି, ତୁ ଆସିଯା, ସୁଟିଂ ଆରମ୍ଭ କରିବା।
ହଉ, ଠିକ୍ ଅଛି, ତୁ ଯା, ମୁଁ ଯାଉଛି। ହେଲା।
ହଁ, ଜଲ୍ଦି ଆସିବୁ।
ହଁ ହଁ, ତୁ ଯା ଯା।
ହଁ, ଜଲ୍ଦି ଆ।
ଆଚ୍ଛା ଆନି ଶୁଣ, ମୁଁ ଏବେ ସୁଟିଂକୁ ଯାଉଛି, ଆଉ ସୁଟିଂରୁ ଆସିଲା ଭିତରେ ତୁ ମୋତେ ଫଟୋଟା ପ୍ଲିଜ୍ ଫରୱାର୍ଡ଼ କରିଦେଇଥିବୁ, ପ୍ଲିଜ୍। ମୁଁ ଆସୁଛି। ହଁ।
ତୁ ଯେତେ ଲୁଚେଇବାକୁ ଚେଷ୍ଟା କର ଭାଇ, ମୁଁ ତ ସବୁ ଜାଣିସାରିଛି। ଖାଲି ତତେ ମୁହଁରେ କହିବା ବାକି ଅଛି। ଜ୍ୟୋତି ଭାଉଜ, ତମେ ସିରିୟସଲି ବହୁତ ସୁନ୍ଦର।
ଜହ୍ନି ଫୁଲ ଠୋଠା, କାକୁଡ଼ି ଫୁଲ ଠୋଠା, ଗୁଣ୍ଡୁଚି ମୂଷା କହି ଯାଇଛି ଚାଉଳ ମୁଠେ ଥୋଇଥା। ଜହ୍ନି ଫୁଲ ଠୋଠା, କାକୁଡ଼ି ଫୁଲ ଠୋଠା, ଗୁଣ୍ଡୁଚି ମୂଷା କହି ଯାଇଛି ଚାଉଳ ମୁଠେ ଥୋଇଥା।
ଏଥର ଚାନ୍ଦ ପୂଜା ତ ସରିଗଲା, ଏଥର ବାସ୍ ନିଜ ନିଜ ବର ଖୋଜିବା ବାକି ଅଛି।
ମିଳିବନି କାହିଁକି ଯେ, ଚନ୍ଦ୍ର ଦେବତାଙ୍କୁ ଯିଏ ଯେମିତି ପୂଜା କରିଥିବ ତାକୁ ସେମିତିଆ ବର ମିଳିବ।
ହଁ, ସେ କଥା ତ ବାହାଘର ପରେ ଜଣାପଡ଼ିବ ନା। ହେଲେ ଆମ ଭିତରେ ଆଗ କିଏ ବାହା ହବ?
ମୋ ଦିଦି ବାହା ହବ, ଆଉ ନହେଲେ କିଏ ଯେ? ଆରେ ତମେ ମାନେ ମତେ ଏମିତି ଚାହିଁଛ କଣ? ମୁଁ ଯାହା କହୁଛି ସତ କହୁଛି। ମୋ ଦିଦି ପାଇଁ ତ ମୋ ବୋଉ ଗୋଟେ ବଢ଼ିଆ ପୁଅ ଠିକ୍ କରିଛି, ଆଉ ସେ ପୁଅଟା ଦେଖିବାକୁ ପୁରା ହିରୋ ଭଳିଆ। ସତ।
ଆଲୋ ଜ୍ୟୋତି, ଆମେ ଏସବୁ କ'ଣ ଶୁଣୁଛୁ? ଆ ଭିତରେ ଏତେ ସବୁ ହେଇଗଲାଣି, ହେଲେ ଆମେ ଏସବୁ ଟିକେ ବି ଖବର ପାଇନୁ। ସବୁ ତାହେଲେ ଚାପରେ ଚାପରେ ଚାଲିଛି ନାଇଁ?
ଆରେ ନା ନା, ସେମିତି କିଛି ନୁହଁ। ଏ ଶିଖା ତା ମନଗଢ଼ା କାହାଣୀ ସବୁ କହୁଛି, ଆଉ ତମେ ମାନେ ବି ତା ସହିତ ପାଳି ଧରୁଛ।
ଆରେ ମୁଁ ତମମାନଙ୍କୁ କାହିଁ ମିଛ କହିବି? ତା ଛଡ଼ା ମିଛ କହିଲେ ମତେ କ'ଣ ଲାଭ ମିଳିବ? ବୋଉ ତ କହୁଥିଲା ଦିଦିର ଏଇ ବର୍ଷ ବାହାଘର କରିଦବ ବୋଲି। ହଁ ସତ।
ଶିଖା, ତୁ ଏ କ'ଣ ଇଆଡୁ ସିଆଡୁ ଗପୁଛୁ କହିଲୁ? ତତେ ଦଉଛି ରହ।
ଦିଦି, ଦିଦି ନାଇଁ, ଦିଦି, ଦିଦି
ତୁ ରହ, ତତେ ଦଉଛି। ତୁ ବହୁତ ବଦମାସ ହେଲୁଣି, ଛାଡ଼ିବିନି ତତେ ଆଜି। ରହ।
ଦିଦି, ବାବୁ,
ତତେ ଛାଡ଼ିବିନି।
ଦେଖିବୁ ଦିଦି, ତୋ ବାହାଘରଟା କେମିତି ପୁରା ଧୁମଧାମରେ ହବ, ଆଉ ତତେ ନବା ପାଇଁ ଗୋଟେ ରାଜକୁମାର ଆସିବ, ଆଉ ତା ସାଙ୍ଗରେ ସିଏ ସବୁଦିନ ପାଇଁ ତତେ ନେଇଯିବ।
ଥାଉ, ତୁ ସେତିକି ସ୍ୱପ୍ନ ଦେଖିଥା।
ଦିଦି, ଆଉ ଚାନ୍ଦ ପୂଜା ତ ସରିଗଲାଣି, ଆଉ ବହୁତ ରାତି ବି ହେଇଗଲାଣି, ଚାଲ ଏବେ ଆମେ ଘରକୁ ଯିବା।
ଆଉ କିଛି ସମୟ ରହିଯା, ମୁଁ ଏ ପାଖ ସାହିରୁ ଭୋଗ ଦେଇ ଆସେ, ତାପରେ ଆମେ ବୋଉ ପାଇଁ ଭୋଗ ନେଇ ଘରକୁ ଚାଲିଯିବା।
ନାଇଁ ଦିଦି, ସକାଳୁ କାମ କରିକି ମୋତେ ବହୁତ ହାଲିଆ ଲାଗିଲାଣି, ଆଉ ମୋ ଗୋଡ଼ ବି ବହୁତ କାଟିଲାଣି, ମୁଁ ଆଉ ଜମାରୁ ଅପେକ୍ଷା କରିପାରିବିନି, ଚାଲ ଯିବା।
ହଉ, ତୁ ତାହେଲେ ଆଗେ ବାହାରି ଯା, ମୁଁ କିଛି ସମୟ ପରେ କାମ ସାରି ବାହାରି ଯିବି।
ହଉ ଠିକ ଅଛି, ଜଲ୍ଦି ଆସିବୁ।
Cut it. Good. ଆରେ ବଢ଼ିଆ ହେଇଛି ରେ, ବଢ଼ିଆ କଲୁ, ବଢ଼ିଆ ବଢ଼ିଆ କଲୁ ସାଙ୍ଗ, ପୁରା ବୋବାଲ କରିଦେଲୁ।
ବହୁତ ବଢ଼ିଆ, ବହୁତ।
ଯାହା କହ, ୱାନ୍ ଟେକ୍ରେ ସଟ୍ ଓକେ। ସାବାଇଶ ସାଙ୍ଗ, ସାବାଇଶ।
ସତରେ ଟିନା, ତମେ ଆଜି ଅଜୟକୁ ବହୁତ କୋଅପରେଟ୍ କଲ, କାହିଁକିନା ଆଜି ଆମର ଲାଷ୍ଟ ମ୍ୟୁଜିକ୍ ଭିଡ଼ିଓ ସରିଗଲା, କାହିଁକିନା ବହୁତ ବଢ଼ିଆ କଲ।
କ'ଣ ହେଇଛି ସାଙ୍ଗ, ଆଜି ପୁରା ଜାଳିଦେଲୁ। ଏକ୍ସପ୍ରେସନ୍, ରୋମାନ୍ସ ପୁରା ଫୁଲ୍ ବୋବାଲ ହେଇଛି, ଅଲଗା ପ୍ରକାର। ମତେ ତ ଲାଗିଲା ତୁ ଯେମିତି ମୁଣ୍ଡରେ ନେଇକି ଆଗରୁ ପ୍ରିପାରେସନ୍ ହେଇକି ଆସିଥିଲୁ। ବଢ଼ିଆ, ଗୁଡ୍।
ମୁଣ୍ଡକୁ କେମିତି ନବନି ଗିଟୁ ଭାଇ? ସେ ସର୍ଟ ଦେଲା ପୂର୍ବରୁ ମୁଁ ତାକୁ ଚାର୍ଜ କରିଦେଇଥିଲି, ସେଇଥିପାଇଁ ବାବୁ ଆମର ପୁରା ଜୋସ୍ରେ ପଳେଇ ଆସିଥିଲେ। ତା ଛଡ଼ା ବାବୁ ତ ଆମର ନୂଆ ନୂଆ ପ୍ରେମ କରୁଛନ୍ତି ନା, ରୋମାଣ୍ଟିକ ସିକ୍ୱେନ୍ସରେ ହିଁ ସେ ଭଲ ଆକ୍ଟିଂ କରିବେ।
ଠିକ କହିଛୁ, ଗୁଡ୍।
ଏବେ ଚୁପ୍। ହଉ ହଉ, ସେତିକି ଥାଉ। ଶୁଣ, ତୋ ସାଙ୍ଗରେ ମୋର ଟିକେ କଥା ଅଛି, ଚାଲ ସେପଟକୁ ଚାଲ।
କ'ଣ ମୋ ସାଙ୍ଗେ ତୋର କି କଥାବାର୍ତ୍ତା?
ଆନି ପ୍ଲିଜ, ତୁ ପୁଣି ମୋ ସାଙ୍ଗେ ଲାଗିଲୁ ନା?
ନା, ମୁଁ କାହା ସାଙ୍ଗେ ଲାଗେନି।
ଆନି ତତେ।
ହଉ ହଉ, ଚାଲ ଚାଲ।
କିଏ ତମମାନେ? ମୋ ମୁହଁରେ ଏମିତି ଲାଇଟ୍ କାହିଁକି ପକାଉଛ? ପଚାରୁଛି ପରା, କିଏ ତମମାନେ? ମୋ ମୁହଁରେ ଲାଇଟ୍ ପକେଇବା ପାଇଁ ତମର ସାହସ କେମିତି ହେଲା?
ଆରେ ଆରେ ଆନି, ମୋ କଥା ଟିକେ ଶୁଣେ।
ଆରେ ହଁ, କହ।
ତତେ ମୋ କ୍ୱେଶ୍ଚିନ୍ର ଆନ୍ସର ଦରକାର ଥିଲା ପରା?
ହଁ।
ତାହେଲେ ସେଇଟା ତ ଆନ୍ସର।
ସେଇଟା ତ ଆନ୍ସର। ସେଇଟା ତ ଆନ୍ସର ମାନେ କ'ଣ?
ତୁ କ'ଣ ଗୋଟେ ବୁଝିପାରୁନୁ ଯେ।
ମୁଁ କେମିତି ବୁଝିବି ଯେ?
ଦେଖ ଆନି, ମୁଁ କ'ଣ କହୁଥିଲି କି?
ହଁ, ତୁ ହିଁ କହୁଥିଲୁ। କ'ଣ କହୁଥିଲୁ?
ମୁଁ କ'ଣ କହୁଥିଲି କି, ମାନେ
ମାନେ କହ ତାପରେ।
ମାନେ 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 ହଁ, ମୁଁ ଜ୍ୟୋତିଙ୍କୁ ଭଲ ପାଏ।
ମୁଁ ଠିକ ଜାଣିଥିଲି, ମୋ ଅନୁମାନ କେବେ ବି ଭୁଲ ହବନି, କେବେ ବି ନୁହଁ। ତୁ କହ କି ନ କହ, ମୁଁ ତୋ ଆଖି ଦେଖିକି ସବୁ ବୁଝି ଯାଇଥିଲି। କିନ୍ତୁ ଭାଇ, ମତେ ଏବେ ବି ବିଶ୍ୱାସ ହଉନି ତୁ ମତେ ଏତେ ଶୀଘ୍ର କନଫେସ୍ କରିଦେଲୁ।
ହଁ, ମୁଁ ଜାଣିଥିଲି ମୋ ପାଖରେ ମାନିଯିବା ଛଡ଼ା ଆଉ କିଛି ଉପାୟ ହିଁ ନଥିଲା, କାହିଁକିନା ମୁଁ ଜାଣିଛି ତୁ ଯେଉଁ ପର୍ଯ୍ୟନ୍ତ ତୋ କ୍ୱେଶ୍ଚିନ୍ର ଆନ୍ସର୍ ନ ପାଇଛୁ ସେ ପର୍ଯ୍ୟନ୍ତ ମୋ ପିଛା ଛାଡ଼ିବୁନି ବୋଲି। ସେଇଥିପାଇଁ ତୋତେ କହିଦେଲି। କିନ୍ତୁ ହଁ, ତତେ ମୋତେ ଗୋଟେ ପ୍ରମିସ୍ କରିବାକୁ ହେବ।
ପ୍ରମିସ୍? କୋଉ ପ୍ରମିସ୍?
ଏଇଆ ଯେ ତୁ ଏଇ କଥା ଯେମିତି କାହା ଆଗରେ ନ କହୁ।
ହଉ ଠିକ ଅଛି, ଏସବୁ କଥା ମୁଁ କାହାକୁ କହିବିନି। ହେଲେ ଭାଇ, ମୁଁ ଗୋଟେ କଥା ବୁଝିପାରୁନି, ତୁ ତୋ ଲଭ୍କୁ ସମସ୍ତଙ୍କ ଆଗରେ ଲୁଚଉଛୁ କାହିଁକି?
କାହିଁକି ନା ମୁଁ ଜ୍ୟୋତିଙ୍କ ସାଙ୍ଗରେ ଟାଇମ୍ ପାସ୍ କରିବା ପାଇଁ ଚାହୁଁନି, ତାଙ୍କୁ ସବୁଦିନ ପାଇଁ ମୋ ପାଖରେ ପାଇବାକୁ ଚାହୁଁଛି। ଆଉ ଏତେ ବଡ଼ ଗୋଟେ ନିଷ୍ପତ୍ତି ମୁଁ ଏତେ ତରତର ହେଇକି ନେବାକୁ ବି ଚାହୁଁନି। ଏ ମାମଲାରେ ଗୋଟେ ଛୋଟ ଭୁଲ ବି ବହୁତ କିଛି ଗଡ଼ବଡ଼ କରିଦେଇପାରେ। ତା ଛଡ଼ା ତୁ ତ ଜାଣିଛୁ ମୁଁ ଆମ ଘରର ସାନ ପୁଅ, ଆଉ ଆମ ଘରର ପରିସ୍ଥିତି ବିଷୟରେ ବି ତୁ ବହୁତ ଭଲ ଭାବେ ଜାଣିଛୁ। ଘର ଲୋକମାନେ ଏକଥା ଜାଣିଲା ପରେ ହଜାର ଆଡ଼ୁ ହଜାର ପ୍ରଶ୍ନ ଆସିବ। ସେଇଥିପାଇଁ ମୁଁ।
ତୁ ବ୍ୟସ୍ତ ହନା ଭାଇ, ଘର ଲୋକଙ୍କ କଥା ଚିନ୍ତା କରନା। ତୋ ସାଙ୍ଗେ ସେମାନେ ଥାଆନ୍ତୁ କି ନଥାନ୍ତୁ, ମୁଁ ତୋ ସାଙ୍ଗରେ ସବୁବେଳେ ଅଛି। ବାସ୍, ଖାଲି ତୁ ଜ୍ୟୋତି ଭାଉଜଙ୍କୁ ଘରକୁ ଜଲ୍ଦି ନେଇ ଆ।
ଆଚ୍ଛା, ସେ ଫଟୋ?
ମୋବାଇଲ ଚେକ୍ କର।
ରିଏଲି?
ହଁ, ମୁଁ ଜାଣିଛି ତୁ ମୋ ଫଟୋକୁ କ୍ରପ୍ କରିଦେବୁ। ହେଲେ ଶୁଣୁ, ମୋ ସହ ଯୋଉ ଭାଉଜଙ୍କ ଫଟୋଟା ଅଛି ସେଟାକୁ ତୁ ଟୋଟାଲି ବି ଡିଲିଟ୍ କରିବୁନି, କାରଣ ବାହାଘର ସରିଲା ପରେ ଭାଉଜଙ୍କୁ ତୁ ସେ ଫଟୋଟା ଦେଖେଇବୁ ନା।
ଏଇ ଏଇ, ତୁ ଯାଉଛୁ ନା ଏଠୁ ଜଲ୍ଦି?
ଯାଉଛି।
ହଁ, ଜଲ୍ଦି ଜଲ୍ଦି ଯା ଏଠୁ।
ଯିବି।